ଆପଣ ଦେଖୁଥିବେ ସ୍କ୍ରିନରେ ଯେ 250 କୋଟି ଟଙ୍କାର ଏସ୍ଆଇ ସ୍କାମ୍ ଯୋଉଟା ହେଇଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉଟା କଣ୍ଡକ୍ଟ କରୁଛନ୍ତି ଏଇ ଯୋଉ ପରୀକ୍ଷାକୁ, କିଛି ଜିନିଷ ଅସୀମାୟିତ ପ୍ରଶ୍ନ ଉଠୁଛି, ଯୋଉ ପ୍ରଶ୍ନକୁ ଏଡ଼େଇବା ପାଇଁ ଲାଗୁଛି ଯେମିତି କ୍ରାଇମବ୍ରାଞ୍ଚ ବହୁତ ତତ୍ପର ଅଛି। ଆପଣ ଭାବନ୍ତୁ, ବିଗତ 2 ଦିନ ହେଲାଣି ଗୋଟେ ବଡ଼ ତୁମ୍ବି ତୁଫାନ ହଉଛି ଯେ କ୍ରାଇମବ୍ରାଞ୍ଚ ଗୋଟେ ବିଶ୍ୱର ଗୋଟେ ବିରଳ ରେକର୍ଡ କରିବାକୁ ଯାଉଛି। କଣ ନା ଶଙ୍କର ପୃଷ୍ଟିଙ୍କର ଆସୋସିଏଟ ମୁନା ମହାନ୍ତି ଆଉ ରିଙ୍କୁ ମହାରଣାକୁ ସେ ଧରି ଦେଇଛନ୍ତି। ନାଇଁ, ସେ ଫୋନ କରିଦଉଛନ୍ତି। ଯଦି ଡିନାଇ କରିବ ଓଡ଼ିଶା ପୋଲିସ ଯେ ତାଙ୍କୁ ଆମେ ଗୋଟେ ଚ୍ୟାଲେଞ୍ଜ ଦଉଛୁ, ଓଡ଼ିଶା ପୋଲିସ ଯଦି ଅଫିସିଆଲି ଡିନାଇ କଲା ଯେ ଆମର କେହି ଡିଜି ଫୋନ କରିନାହାନ୍ତି, ତାପରେ ମୁଁ ଆପଣଙ୍କ ପାଖରେ ସେ ଫୋନର ବାର୍ତ୍ତାଳାପ ଥୋଇବି। ଆପଣମାନଙ୍କ ପାଖରେ ଆମେ ଓପନଲି ତାକୁ ଥୋଇବୁ, କୋଉ ଡିଜି ଫୋନ କରିଥିଲେ ସେ ଏମଏଲଏଙ୍କୁ ଗୋଟେ ଭାୟା ମିଡିଆ ଦେଇକିରି ସ୍ପଷ୍ଟୀକରଣ ମଧ୍ୟ ଦବୁ। ଆଉ ଗୋଟେ ବଡ କଥା ଯେ ଏ ଜିନିଷରେ ସିଏମଓର ଡାଇରେକ୍ଟ ଲିଙ୍କ ଅଛି କି, ସିଏମଓର ଯୋଉ ଅଫିସିଆଲ୍ସ ଅଛନ୍ତି ତାଙ୍କର ଏଥିରେ କିଛି କନେକ୍ସନ ଅଛି କି, ସେ କନେକ୍ସନ ସେ ସେଇଟା ପୁରା ମନା କରୁଛନ୍ତି ନା ଅଛି, ଆମେ ସେ ଜିନିଷ କ୍ଲାରିଟି ପାଇଁ ତାଙ୍କଠୁ ଚାହୁଁଛୁ। କାହିଁ ଏଇଟା ଛୋଟିଆ ଜିନିଷ ନୁହେଁ ବନ୍ଧୁଗଣ। 933ଟା ପୋଷ୍ଟ, ପ୍ରାୟ 25 ଲକ୍ଷ ଲେଖା ସବୁ ପିଲାଙ୍କଠୁ ନବ, କାହାକୁ ଟ୍ରେନରେ ନେଇଛ, କାହାକୁ ବସରେ ନେଇଛ, ଟ୍ରେନର ହିସାବ ଦଉଛ, ବସର ହିସାବ ଦଉନ, କଣ ପାଇଁ ଏ ଜିନିଷ କରୁଛ? କାହିଁ କ୍ରାଇମବ୍ରାଞ୍ଚ ନାଟକ କରୁଛି? 2 ଦିନ ହେଲା ଆମେ ଦେଖୁଛୁ, ଆଶ୍ଚର୍ଯ୍ୟ ହଉଛୁ ଯେ ଡିଜି ବି ଦଉଛନ୍ତି ବିଭିନ୍ନ ସମୟରେ ତାଙ୍କର ମତ ବାଇଟ୍ ଦଉଛନ୍ତି ଯେ ବହୁତ ବଡ କାମ ହେଇଗଲା। ମୁଁ ତ ଆଜି ଆଶ୍ଚର୍ଯ୍ୟ କ୍ରାଇମବ୍ରାଞ୍ଚର ଡିଜିଙ୍କର କଥା ଶୁଣିକିରି। କାଲି ସକାଳେ ଆଉ ଦିଟା କିଏ ଧରି ପକେଇବେ, କହିବେ ଆମେ ବହୁତ ବଡ କାମ କରୁଥିଲୁ। ଆମେ ଛାଡ଼ିବୁ ନାହିଁ ଡିଜି ମହୋଦୟ, ଆପଣ ରିଏଲ ଦୋଷୀକୁ ଧରିବାକୁ ବାଧ୍ୟ, ଆପଣ ଆଇଟିଆଇ ର ଯୋଉ ଭୁଲ ସେ ଜିନିଷକୁ କ୍ଲାରିଫାଇ କରିବାକୁ ବାଧ୍ୟ, ଆପଣ ସିଲିକନ ଟେକଲାବକୁ ଧରିବାକୁ ବାଧ୍ୟ, ଏବଂ ଭାରତୀୟ ଜନତା ପାର୍ଟିର ଯୋଉମାନେ ବି ଲିଙ୍କ ଅଛନ୍ତି, ଆଇଦର କ୍ରାଇମବ୍ରାଞ୍ଚ ତାକୁ କାଢୁ, ନହେଲେ ଆମେ ବାଧ୍ୟ ହବୁ ସେ ଲିଙ୍କ ଆପଣଙ୍କ ପାଖରେ ଥୋଇବା ପାଇଁ। ଧନ୍ୟବାଦ।